ବିପଦପୂର୍ଣ୍ଣ ଅବସ୍ଥାରେ ଥିବା ରତ୍ନଭଣ୍ଡାରର ମରାମତି ପାଇଁ ଅନୁମତି ଦେବାକୁ ଶ୍ରୀମନ୍ଦିର ପ୍ରଶାସନକୁ ଏଏସ୍ଆଇର ଚିଠି ଲେଖିବା ପରେ ରତ୍ନଭଣ୍ଡାର ଖୋଲିବା ନେଇ ପୁଣି ଥରେ ଆଶା ସଞ୍ଚାର ହୋଇଛି। 2018 ଏପ୍ରିଲ 4 ତାରିଖରେ ରତ୍ନଭଣ୍ଡାର ଖୋଲିବା ଉଦ୍ୟମ ହୋଇଥିଲା। ହେଲେ ଚାବି ହଜିବା କାରଣରୁ ନା ସେବେ ଭିତର ଭଣ୍ଡାର ଖୋଲାଯାଇ ପାରିଥିଲା। ଆଜି ଯାଏଁ ଏନେଇ କଥା ଆଗକୁ ବଢ଼ିଛି। ୟା ଭିତରେ ସ୍ଥିତି କ'ଣ ଅଛି କାହାକୁ ବି ଜଣା ନାହିଁ। ତେବେ ଗଲା 8 ତାରିଖରେ ରତ୍ନଭଣ୍ଡାର ଅନୁଧ୍ୟାନ ଓ ମରାମତି ପାଇଁ ଅନୁମତି ଦେବାକୁ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ରାଜ୍ୟ ଆଇନ ବିଭାଗକୁ ଏଏସ୍ଆଇ ସୁପରିଟେଣ୍ଡେଣ୍ଟଙ୍କ ଚିଠି ପରେ ଏନେଇ ଚର୍ଚ୍ଚା ଜୋର ଧରିଛି। ଶ୍ରୀମନ୍ଦିର ରତ୍ନଭଣ୍ଡାର ଖୋଲିବା ନେଇ ଚର୍ଚ୍ଚା ଲାଗି ରହିଥିବା ବେଳେ ଏହାର ଇତିହାସ ନେଇ ଐତିହ୍ୟ ବିଶାରଦ ଡକ୍ଟର ସୁରେନ୍ଦ୍ର ମିଶ୍ରଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ସିନିୟର ରିପୋର୍ଟର ମଧୁସୂଦନ ମିଶ୍ର।
ଆମେ ପୁରା ବିସ୍ତୃତ ଭାବେ ଆଲୋଚନା କରିବା ରତ୍ନଭଣ୍ଡାର ଭିତର ରତ୍ନଭଣ୍ଡାରରେ ଯେଉଁ 1978 ମସିହାରେ ଗଣତି କରାଯାଇଥିଲା ତାହା ପୂର୍ଣ୍ଣାଙ୍ଗ ନା ନାହିଁ, ତାହା ମଧ୍ୟ ଆଂଶିକ, ଏବଂ ଆହୁରି କ'ଣ ରହିଯାଇଛି ଏବଂ ତାରି ଭିତରେ କ'ଣ କ'ଣ ରହିଥିଲା, ଏବଂ ଏବେ ଯେଉଁ ରତ୍ନଭଣ୍ଡାରର ଗଣତିର ଯେଉଁ ପ୍ରକ୍ରିୟା ଆରମ୍ଭ କରିବା ପାଇଁ ଗୋଟେ ସୂଚନା ମିଳୁଛି ତାହା କରାଯିବା ଦରକାର, ଆବଶ୍ୟକତା ଅଛି ନା ନାହିଁ। ଆମ ସହିତ ଅଛନ୍ତି ଐତିହ୍ୟ ବିଶାରଦ ଡକ୍ଟର ସୁରେନ୍ଦ୍ର ମିଶ୍ର। ସାର୍, ଆପଣଙ୍କୁ ଆମେ ସ୍ୱାଗତ କରିବୁ। ଆପଣଙ୍କର ତ ଅନେକ ଅଭିଜ୍ଞତା ଅଛି ଭିତର ରତ୍ନଭଣ୍ଡାର ସମ୍ପର୍କରେ। ଯାହା ମୁଁ କିଛି କହିଲି, ଯେଉଁ କିଛି ସୂଚନା ଦେଲି, ତାହା ଠିକ୍ ତ?
ଥିଲା କିଛି ଅଳଙ୍କାର ଯେଉଁ ରଘୁନାଥ ବେଶ ଉଦ୍ଦେଶ୍ୟରେ ଦେଶ ପରାଧୀନ ଥିଲାବେଳେ ଯେଉଁ 1924 ମସିହାରେ ଗଣତି, 26 ମସିହାରେ ଗଣତି ହେଇଥିଲା, ତା ପୂର୍ବରୁ ଯେ କେତେ ଥର ହେଇଛି ତାର କିଛି ହିସାବ ବର୍ତ୍ତମାନ ସୁଦ୍ଧା ମିଳିନାହିଁ। ଦେଶ ପରାଧୀନ ଥିଲାବେଳେ ଯାହା ହେଇଥିଲା, ଯେତିକି ସୂଚନା ମିଳୁଛି ତାର ଏକ ତାଲିକା ହେଇଥିଲା। ସେ ତାଲିକା ପୁରୀ ଜିଲ୍ଲାପାଳଙ୍କୁ ସମର୍ପଣ କରାହେଇଥିଲା ଆଉ ପୁରୀ ଜିଲ୍ଲାପାଳ ତାକୁ ଜଉମୁଦ ଦେଇକରି ରଖାଯାଇଥିଲା ବୋଲି ପୂର୍ବତନ ପ୍ରଶାସକମାନେ ମଧ୍ୟ ସ୍ୱୀକାର କରିଛନ୍ତି। 1978ରେ ଯେଉଁ ଗଣାଗଲା 597 ପ୍ରକାରର ଅଳଙ୍କାରର ଏକ ତାଲିକା ଯେଉଁ ପ୍ରସ୍ତୁତ କରାଗଲା ଏବଂ ତାହା ପ୍ରକାଶିତ କରାଗଲା, ତାହା ହେଉଛି ମହାପ୍ରଭୁ ଜଗନ୍ନାଥଙ୍କର ରତ୍ନଭଣ୍ଡାରର କିୟଦ ଅଂଶ।
କିୟଦ ଅଂଶ ମାନେ ଆଂଶିକ, ପୂର୍ଣ୍ଣାଙ୍ଗ ନୁହଁ।
ଇଏ ପୂର୍ଣ୍ଣାଙ୍ଗ ନୁହେଁ। କାହିଁକି ନା ତା ଭିତରେ ରଘୁନାଥ ବେଶର କିଛି ନାହିଁ। ରଘୁନାଥ ବେଶର ଯେଉଁ ମହାପ୍ରଭୁ ରଘୁନାଥ ବେଶରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ହୁଅନ୍ତି ଶ୍ରୀରାମଚନ୍ଦ୍ର, ଆଉ ବଡ଼ ଭାଇ ହୁଅନ୍ତି ଶ୍ରୀ ଲକ୍ଷ୍ମଣ। ତାଙ୍କର ଯେଉଁ କିରୀଟି ଆଉ କୁଣ୍ଡଳ, ଏ ଦୁଇଟା ପାଇଁ ପ୍ରଶାସନ ତରଫରୁ ଥରେ ଚେନ୍ନାଇରୁ ଜହୁରୀମାନଙ୍କୁ ଡକା ହେଇଥିଲା। ସେମାନେ ଆସିକିରି ଦେଖିବା ପରେ ସେ କହିଲେ ୟାର କୌଣସି ମୂଲ୍ୟାୟନ ଆମେ କରିପାରିବୁ ନାହିଁ।